ରଘୁବର ଦାସ ନୂଆ ରାଜ୍ୟପାଳ ଭାବେ ଶପଥ ନେବାକୁ ଯାଉଛନ୍ତି। ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଆଜି ସେ ଶପଥ ଗ୍ରହଣ କରିବେ। ଏ ଦୃଶ୍ୟ ରହିଛି ଯେଉଁଠି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଶ୍ରୀ ରଘୁବର ଦାସ।
May I have your permission, sir, to read out the warrant of appointment? The warrant of appointment issued by the Rashtrapati Bhavan, and I read it. By virtue of the powers vested in me by Article 155 of the Constitution of India, I, Droupadi Murmu, President of India, hereby appoint Sri Raghubar Das to be the Governor of Odisha with effect from the date he assumes charge of his office. Given at Camp Patna, Bihar, this 18th day of October in the year 2023, that is 26th Ashwina, 1945 Saka, in the 74th year of the Republic of India, signed President of India. May I now request Honorable Acting Chief Justice, Dr. Justice Bidyut Ranjan Sarangi, to administer the oath of allegiance and office to Honorable Governor Designate.
मैं श्री रघुवर दास ईश्वर की शपथ लेता हूँ कि मैं श्रद्धापूर्वक उड़ीसा के राज्यपाल का कार्यपालन करूँगा तथा अपनी पूरी योग्यता से संविधान और इसका परीक्षण, संरक्षण और प्रतिरक्षण करूँगा और मैं उड़ीसा की जनता की सेवा और कल्याण में निरंतर रहूँगा।
ରଘୁବର ଦାସ ଶପଥ ଗ୍ରହଣ କରିଛନ୍ତି ବର୍ତ୍ତମାନ ଏବଂ ସେ ଯେଉଁ ପ୍ରୋସେସ୍ ଥାଏ ତାହା ଜାରି ରହିଛି।
May I have your permission, sir, to declare the function closed? The function is declared closed.
ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ରଘୁବର ଦାସ।
ଏବଂ ଏ ଶପଥ ଗ୍ରହଣ ସମାରୋହ ବର୍ତ୍ତମାନ ସମାପ୍ତ ହୋଇଛି। ରଘୁବର ଦାସ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂଆ ରାଜ୍ୟପାଳଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ରାଜ୍ୟପାଳଙ୍କ ସମେତ 100ରୁ ଅଧିକ ଅତିଥି ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ ଏବଂ ରଘୁବର ଦାସ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, 5 ଥର ଝାଡ଼ଖଣ୍ଡ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଝାଡ଼ଖଣ୍ଡର ଉପମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। 1955 ମେ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ ରଘୁବର ଦାସ। ରଘୁବର ଭାଲୁବସା ହରିଜନ ହାଇସ୍କୁଲରୁ ମ୍ୟାଟ୍ରିକ୍, ଜାମଶେଦପୁର କୋଅପରେଟିଭ କଲେଜରୁ ସ୍ନାତକ ଶିକ୍ଷାଲାଭ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରି ଟାଟା କମ୍ପାନୀରେ ଯୋଗ ଦେଇଥିଲେ। 1977ରେ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ 1980ରେ ବିଜେପିର ପ୍ରତିଷ୍ଠାତା ସଦସ୍ୟ ସେ ରହିଥିଲେ। ଜାମଶେଦପୁର ପୂର୍ବ ବିଧାନସଭା ଆସନରୁ ବିଧାନସଭାକୁ 1995ରେ ନିର୍ବାଚିତ ହୋଇଥିଲେ। 2004ରେ ଝାଡ଼ଖଣ୍ଡ ରାଜ୍ୟ ବିଜେପିର ସଭାପତି ରୂପେ ମଧ୍ୟ ଅବସ୍ଥାପିତ ହୋଇଥିଲେ। 2005ରେ ଅର୍ଜୁନ ମୁଣ୍ଡାଙ୍କ ନେତୃତ୍ୱାଧୀନ ଝାଡ଼ଖଣ୍ଡ ବିଜେପି ସରକାରରେ ସେ ସହରାଞ୍ଚଳ ବିକାଶ ମନ୍ତ୍ରୀ ଭାବେ ନିଯୁକ୍ତି ପାଇଥିଲେ। 2009ରେ ଶିବୁ ସୋରେନଙ୍କ ସରକାରରେ ଉପମୁଖ୍ୟମନ୍ତ୍ରୀ ପଦରେ ମଧ୍ୟ ଅବସ୍ଥାପିତ ହୋଇଥିଲେ। 2014ରେ ସେ ବିଜେପି ଜାତୀୟ କମିଟିରେ ସ୍ଥାନ ପାଇଥିଲେ। ତାଙ୍କୁ ଦଳର ରାଷ୍ଟ୍ରୀୟ ଉପସଭାପତି ପଦ ମିଳିଥିଲା। ମାତ୍ର ରାଜ୍ୟରେ ସେହି ବର୍ଷ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରିବା ପରେ ଝାଡ଼ଖଣ୍ଡର ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ ରଘୁବର ଦାସ ଅଧିଷ୍ଠିତ ହୋଇଥିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ରହିଛି ଏବଂ ରାଜଭବନ ଯେଉଁ ଅଭିଷେକ ହଲ୍ ରହିଛି, ନୂଆ ରାଜ୍ୟପାଳ ହିସାବରେ ରଘୁବର ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସେ ହେଉଛନ୍ତି ଓଡ଼ିଶାର 26ତମ ରାଜ୍ୟପାଳ। ରାଜଭବନର ଅଭିଷେକ ହଲ୍ରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହେବା ପରେ ନୂଆ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ରାଜ୍ୟପାଳ, ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସ ବର୍ତ୍ତମାନ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ସେ ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି। ଏ ଦୃଶ୍ୟ ରାଜଭବନରୁ ରହିଛି ସିଧାସଳଖ। ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ନୂଆ ରାଜ୍ୟପାଳ ଭାବେ ଶ୍ରୀ ରଘୁବର ଦାସଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବର୍ତ୍ତମାନ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ନୂଆ ରାଜ୍ୟପାଳ ଭାବେ ଯେତେବେଳେ ତାଙ୍କୁ ଦାୟିତ୍ୱ ମିଳିଛି ରାଷ୍ଟ୍ରପତି ଭବନରୁ ତାଙ୍କର ଏ ଅନୁମୋଦନ ପତ୍ର ଯେତେବେଳେ ଆସିଥିଲା ଏବଂ ଯେତେବେଳେ ତାଙ୍କର ପ୍ରତିକ୍ରିୟା ସମସ୍ତେ ନେଇଥିଲେ ଏବଂ ନୂଆ ରାଜ୍ୟପାଳ ଭାବେ ତାଙ୍କର କାର୍ଯ୍ୟ ଆଗକୁ କିଭଳି ରହିବ ଯେଉଁ ପ୍ରଶ୍ନ ଥିଲା ଯେ ଏକଥା ସେ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ଯାହା ଦାୟିତ୍ୱ ରହିବ ଏବଂ ଓଡ଼ିଶା ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କ ଯୋଜନା କିଭଳି ସଫଳ ରୂପାୟନ ହୋଇପାରିବ ସେ ଦିଗରେ ସେ ବିଶେଷ ଦୃଷ୍ଟି ଦେବେ। ଏବଂ ବର୍ତ୍ତମାନ ରଘୁବର ଦାସଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ରାଜଭବନର ଅଭିଷେକ ହଲ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଯେଉଁଠି ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ରଘୁବର ଦାସ ଶପଥ ନେଇଛନ୍ତି।